ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜ ନାରାୟଣ ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ତ୍ରିପାଠୀ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବିଶେଷ ଭାବରେ ଯେତେବେଳେ ଏ କଥା ସାମ୍ନାକୁ ଆସୁଛି, ଆରବିଆଇ ସାମ୍ନାରେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଏବଂ ଯେଉଁ ବ୍ୟକ୍ତିମାନେ ଆସିଛନ୍ତି 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ, କିଏ 20,000, କିଏ 30,000 ଟଙ୍କା ଧରିକି ଆସିଛନ୍ତି, ପ୍ରକୃତରେ ସେମାନେ ସକ୍ଷମ ନୁହନ୍ତି ସେତେ ଟଙ୍କା ସେମାନଙ୍କ ପାଖରେ ରଖିବାର, କାରଣ ସେମାନେ ଗୁପଚୁପ ବିକାଳି, ଜରି ଗୋଟାଳି, ବେଲୁନ ବିକାଳି, ସେମାନେ ଏତେ ଟଙ୍କା କୋଉଠୁ ଆଣିବେ? ଯେଉଁ ବ୍ୟକ୍ତି ବିଶେଷ ମାନେ ଏମାନଙ୍କୁ ଲଗାଇ ଟଙ୍କା ବଦଳାଉଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବାର ଇଡିର ଆବଶ୍ୟକତା ରହୁଛି ଏବଂ ସେମାନେ ଏ ବ୍ୟକ୍ତିମାନଙ୍କୁ ଏକ ମାଧ୍ୟମ କରିଛନ୍ତି ଟଙ୍କାକୁ ପରିବର୍ତ୍ତନ କରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ।
ହଁ, ନିଶ୍ଚିତ ରୂପେ ଯାହା ଜଣା ପଡୁଛି, ମାନେ ଅଧିକ ସନ୍ଦେହ ଯାଉଛି ସେଇଭଳି ଭାବରେ ଆପଣ ଯାହା କହୁଛନ୍ତି। ତେଣୁ ଏ କେସରେ ବର୍ତ୍ତମାନ ଆରବିଆଇ ପାଖରେ ବି ବେଶୀ କିଛି ସ୍କୋପ ନାହିଁ। ସେମାନେ ଆଇଡେଣ୍ଟିଫିକେସନ ପ୍ରୁଫ ଦେଖିବେ ଏବଂ ବଦଳେଇବେ ଏବଂ ଯାହା ଗାଇଡଲାଇନ ଅଛି, ସେ ଗାଇଡଲାଇନ ଅନୁଯାୟୀ ଜଣେ ଚାହିଁଲେ କେତେ ଥର ବି ଲାଇନରେ ଆସିପାରିବ ଏବଂ ସେ କିନ୍ତୁ ଗୋଟେ ଥରରେ 20,000 ଟଙ୍କା ଏବଂ ସେ ଭିନ୍ନ ଭିନ୍ନ ସମୟରେ ମଧ୍ୟ ଲାଇନରେ ଆସିପାରିବ, କିନ୍ତୁ ଏକାଥରେ 20,000 ଟଙ୍କା ବଦଳେଇ ପାରିବ। କିନ୍ତୁ ଗୋଟେ ଜିନିଷ ଦେଖାଯାଉଛି ସେଇଠି ଫିଜିକାଲ ପ୍ରେଜେନ୍ସ, ମାନେ ଗୋଟେ ଲୋକ ମଲ୍ଟିପୁଲ କେତେ ଟାଇମ ଆସିପାରିବ। ଆପଣ ଏଇଠି ନିଶ୍ଚିତ ରୂପେ ସନ୍ଦେହ ଉପୁଛି ଯେ ଯେତେବେଳେ ସେଇ ଲୋକ ଡେଲି ରିପିଟ କରୁଛନ୍ତି, ସେଇମାନେ ଡେଲି ବେସିସରେ ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ସେଇ ଲୋକମାନଙ୍କୁ ଦେଖାଯାଉଛି ଯେ ସେମାନେ କାହା ଜରିଆରେ ଆସୁଛନ୍ତି ଏବଂ ଯୋଉମାନେ ତାଙ୍କୁ ହ୍ୟାଣ୍ଡେଲ କରୁଛନ୍ତି, ସେମାନେ ମୋଷ୍ଟଲି କିଛି ବ୍ଲାକ୍ ମନି ରଖିଥିବା ଲୋକଙ୍କ ସହିତ ଟଚରେ ଅଛନ୍ତି। ତେଣୁ ଆକୁ ଆକ୍ଚୁଆଲ ଏତେ ସହଜ କାମ ନୁହେଁ, କାରଣ ଆକୁ ଟ୍ରେସ୍ କରିବା, ଯେହେତୁ ଏମାନେ ଯୋଉ ଆଇଡେଣ୍ଟିଫିକେସନ ପ୍ରୁଫ ଦେଇଛନ୍ତି, ପ୍ରଥମ କଥା ସେ ଆଇଡେଣ୍ଟିଫିକେସନ ପ୍ରୁଫ ଠିକ ନା ନାହିଁ, ତାକୁ ଗୋଟେ ତର୍ଜମା ହବା ଦରକାର। ତାପରେ ଦ୍ୱିତୀୟରେ ଯୋଉମାନେ ଦେଇଛନ୍ତି ତାଙ୍କୁ କୋଉମାନେ ପଠେଇଛନ୍ତି, ସେ ଗୋଟେ ଇସ୍ୟୁ ଆସୁଛି। ପୁଣି ତାଙ୍କ ଥ୍ରୋରେ ଯାଇକିନା କାହା ପାଖରେ ବ୍ଲାକ୍ ମନି ଅଛି, ଏଇଟା ଗୋଟେ ଏଇଭଳି ଗୋଟେ ମାନେ ବହୁତ ବଡ ଆକ୍ଚୁଆଲ ମାନେ ଡିଫିକଲ୍ଟ ଟାସ୍କ ରହିବ, କିନ୍ତୁ ଇଏ ରହିବ। ତ ସବୁଠୁ ସହଜ ସରଳ ଉପାୟ ହବ ଯଦି ଯୋଉମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଚେଞ୍ଜ କରିବାଟା ସବୁବେଳେ ଠିକ, ମାନେ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଡିପୋଜିଟଟା ସବୁବେଳେ ଠିକ। ଆଜିକା ଡେଟରେ କଣ ହେଇଛି, ଜନଧନ ଆକାଉଣ୍ଟ ସ୍କିମ୍ ଆସିଗଲା ପରେ ଜଣେ ବିନା କୌଣସି ଫିରେ ମଧ୍ୟ ଗୋଟେ ଆକାଉଣ୍ଟ ଖୋଲିପାରିବ, ବହୁତ ସହଜରେ ଖୋଲିପାରିବ। ଏଇ ସବୁ କାମ ପାଇଁ ବିଶେଷ କରି ଏଇ ଯୋଉ ଏକ୍ସଚେଞ୍ଜଟାକୁ, ମାନେ ମୋର ବ୍ୟକ୍ତିଗତ ମତାମତ, ଏକ୍ସଚେଞ୍ଜ ସିଷ୍ଟମ ଆସିଲେ ଏଇ ସବୁ ଜିନିଷ ଆସିବ। କାରଣ ଆଜିକା ଡେଟରେ ଗୋଟେ ଲୋକ ଇଭେନ ବି ଯଦି ତାର ଆଜି ପର୍ଯ୍ୟନ୍ତ ସେ କାହିଁକି ଅପେକ୍ଷା କରିଥିଲେ 3 ମାସ ସମୟ ମିଳିଲା ପରେ ମଧ୍ୟ, କାରଣ ବର୍ତ୍ତମାନ ଆଉ ସ୍କୋପ ନାହିଁ ବ୍ୟାଙ୍କରେ ଡିପୋଜିଟ କଲା ଭଳିଆ, ଯେତେବେଳେ ଦେଖିଲେ ଅପସନ ବର୍ତ୍ତମାନ ନାହିଁ। ତେଣୁ ବର୍ତ୍ତମାନ ଆରବିଆଇ ହିଁ ଗୋଟିଏ ଅପସନ। ତେଣୁ ଏଠି ଏକ୍ସଚେଞ୍ଜ ନିୟମଟା ତାଙ୍କ ପାଇଁ ସହଜ ହଉଛି। ସେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ, ଯାହା ଫଳରେ ସେମାନେ ଏଇ ଏକ୍ସଚେଞ୍ଜ କରିବେ ବିଭିନ୍ନ ଲୋକଙ୍କୁ ଧରନା, କୋଉଠି ଆପଣ ଗୁପଚୁପ ବିକାଳି କୁହନ୍ତୁ, କୋଉଠି ଯୋଉ ଆକ୍ଚୁଆଲ ଡେଲି ଲେବରର କୁହନ୍ତୁ, ମଜୁରିଆ, ଏଇମାନଙ୍କୁ ସବୁ ନେଇକିନା ଗୋଟେ ମାଧ୍ୟମ କରିକିନା ଆଙ୍କ ଜରିଆରେ ନୋଟ ଏକ୍ସଚେଞ୍ଜ କରାଯାଉଛି। ଏବଂ ଯିଏ ଏକ୍ସଚେଞ୍ଜ କରୁଛି ସେ ନିଜେ ବି ନ ହେଇଥାଇପାରେ ଆକ୍ଚୁଆଲ ବ୍ଲାକ୍ ମନି, ସେ କୌଣସି ଲୋକଙ୍କୁ ଏଜେଣ୍ଟକୁ ଲଗେଇକିନା ଆଙ୍କମାନଙ୍କୁ ମାଧ୍ୟମ କରିକିନା କରାଯାଇଥାଇପାରେ। କିନ୍ତୁ ଆକୁ ଟ୍ରେସ୍ କରିବା ନିଶ୍ଚିତ ରୂପେ ଯୋଉ ଟାଇପର ଇନଭଲଭମେଣ୍ଟ ଦରକାର, କାରଣ ଆପଣ ଦେଖନ୍ତୁ ଲମ୍ବା ଲାଇନ ଲାଗୁଛି ବୋଲି ମୁଁ ଯାହା ଶୁଣିବାକୁ ପାଉଛି, ବହୁତ ଲୋକ ଅଛନ୍ତି, ଜଣେ କେତେ ଥର ଡିପୋଜିଟ କଲାଣି ତାକୁ ଟ୍ରେସ୍ ଆଉଟ କରିବା ଏବଂ ସିଏ କାହା ଜରିଆରେ ଆସିଛି ତାର ଜିନିଷ ଇଏ କରିବା, ପୁଣି ସେ ଯୋଉ ଡକୁମେଣ୍ଟ ଦେଇଛନ୍ତି ସେ ଡକୁମେଣ୍ଟ ଠିକ ନା ନାହିଁ, ତାପରେ ସିଏ କାହାକୁ ଦେଇଛନ୍ତି, କଣ ଦେଇଛନ୍ତି, ସେ କେମିତି ବି ମନେ ରଖିଥିବେ, ସେ ବି ଗୋଟେ ଇସ୍ୟୁଜ ଆସିବ। କାରଣ ଥରେ ସିଏ ଆକ୍ଚୁଆଲ ଟଙ୍କାଟା ଦେଇଦେଲା ପରେ, ଏମାନେ ତାଙ୍କୁ ଦେଇଦେଲା ପରେ ତାକୁ କିଏ ଆକ୍ଚୁଆଲ ସେ ତାକୁ ଜାଣିଥିବେ ନ ଜାଣିଥିବେ ସେମିତି ତ କିଛି ନାହିଁ, ସେ ବି ଆକ୍ଚୁଆଲ କହିପାରିବେନି କୋଉ ଲୋକ ତାଙ୍କୁ ଦେଇଛି କଣ ଦେଇଛି, ତାକୁ ବି ଟ୍ରେସ୍ ଆଉଟ କରିବା ଡିଫିକଲ୍ଟ। ତେଣୁ ନିଶ୍ଚିତ ରୂପେ ଇଏ ଗୋଟେ ବଡ ମାନେ ଡିଫିକଲ୍ଟ ହବ, କିନ୍ତୁ ୟା ଉପରେ ଆଲର୍ଟ ରହିବା ଦରକାର। ଏବଂ ଏଇଟାକୁ ଯଦି ସରଳୀକରଣ କରାଯାଆନ୍ତା, ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ କରାଯାଇକିନା, ଆଜିକାଲି ଜନଧନ ଆକାଉଣ୍ଟ ସେମିତି କୌଣସି ଡିଫିକଲ୍ଟ ନାହିଁ ବ୍ୟାଙ୍କ ଆକାଉଣ୍ଟ ଓପନ କରିବା, ବା ଆକୁ ଟିକେ ସହଜ ସୁବିଧା କରିକିନା ଯୋଉମାନେ ସାଧାରଣ ଲୋକ, ଯୋଉମାନଙ୍କ 2000, ମୁଁ ଜାଣିପାରୁନି ଆଜି 3 ମାସ ପରେ କୌଣସି ସେମିତି ସାଧାରଣ ଲୋକ ରଖିଥିବେ 2000 ଟଙ୍କିଆ ନୋଟ କୋଉ ବନେଇଥିବ, ଯଦି ବି ଥିବ ତାକୁ ସରଳୀକରଣ କରାଯାଇ ପାରିବ ଏଇ କ୍ଷେତ୍ରରେ।
ଓକେ, ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ବଡ଼ ପ୍ରଶ୍ନ ଆସୁଛି, ସେଇଭଳି ବ୍ୟକ୍ତି ବିଶେଷ ଯେଉଁ ଧନୀ ଶ୍ରେଣୀର ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନଙ୍କ ପାଖରେ ପୁଳା ପୁଳା କଳାଧନ ରହିଛି, ସେମାନଙ୍କ ପାଖରେ ଇଡି ଅଧିକାରୀ କେମିତି ପହଞ୍ଚି ପାରିବେ? କ'ଣ ରହୁଛି ବାଟ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ କ୍ୟାସରେ ଟ୍ରାଞ୍ଜାକ୍ସନ ହଉଛି, ତାଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ପ୍ରଥମେ ଏଇ ଲୋକଙ୍କଠୁ ମାଧ୍ୟମ ଧରନ୍ତୁ, ମାନେ ଆକ୍ଚୁଆଲି ଏଇ ଯୋଉ ଲୋକ ଛିଡା ହେଇଛନ୍ତି ସେମାନେ କାହାଠୁ ଆଣିଛନ୍ତି, ସେମାନେ ଏଇ ଟଙ୍କାଟି କାହାଠୁ ଆଣିଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରିଲେ ସିଏ ଯାହା ଜଣା ପଡୁଛି ସେ ବ୍ୟକ୍ତି ମଧ୍ୟ ସେଇଠି ଫିଜିକାଲି ବି ପ୍ରେଜେନ୍ସ ଅଛନ୍ତି।
ତାଙ୍କୁ ପଚରାଉଚରା କରାଯାଇପାରେ, ଏ ଟଙ୍କା କାହାଠୁ ଆସିଛି, କଣ ଆସିଛି, ଏ ଡିଟେଲ୍ସ ଅଣାଯାଇପାରେ। କିନ୍ତୁ ଇମିଡିଏଟଲି ଯେ ଯୋଉ ଟଙ୍କାଟା ଆସିଛି ଯେ ସବୁ ଗୁଡାକ କଳାଧନ, ସେଇଟାକୁ ବି କହିବା ଠିକ ହବନି। କିଛି ଭଲ ଘରର ବ୍ୟକ୍ତି ମଧ୍ୟ ଅଛନ୍ତି ଯୋଉମାନେ କି ନିଜେ ଚିହ୍ନା ନ ହେଇକିନା ତାଙ୍କ ଲୋକକୁ ପଠେଇ ଦେଇପାରନ୍ତି। ତେଣୁ ୟାକୁ ଟ୍ରେସ୍ ଆଉଟ୍ କରିବା ଦରକାର। ତେଣୁ ଏଇ ଯୋଉ ଟ୍ରେସ୍ ଆଉଟଟା ହବ, ସେଇ ଯୋଉ ବିଶେଷ କରି ଏଇ ଯୋଉ ମୁଁ କହିଲି, ଯୋଉମାନେ ଡେଲି ଲେବରର, ଡେଲି ୱାର୍କର, ଯୋଉମାନେ ଯାଇକିନା ଛିଡା ହଉଛନ୍ତି ଲାଇନରେ, ସେଇମାନେ କାହାଠୁ ଆଣୁଛନ୍ତି ତାକୁ ଫାଷ୍ଟ ଟ୍ରେସ୍ ଆଉଟ୍ ହବା ଦରକାର ଏବଂ ସେଥିରୁ ଦେଖିବା ଦରକାର ଯେ ଏଇ ଟଙ୍କାଟା ପ୍ରକୃତରେ ଜେନୁଇନ ସୋର୍ସ ନାହିଁ ଏବଂ ସିଏ କାହାଠୁ ଆଣୁଛନ୍ତି, ସେଇ ଯୋଉ ଏଜେଣ୍ଟ ଯୋଉମାନେ ଆଙ୍କୁ ଲଗେଇଛନ୍ତି କାମରେ, ସେମାନେ କୋଉଠୁ ସେ କଳାଧନ ଆଣିଛନ୍ତି, ସେ ଯୋଉ ଟ୍ରେସ୍ ଆଉଟ୍ ହବା ଦରକାର। ଟ୍ରେସ୍ ଆଉଟ୍ ହେଲା ପରେ ତାପରେ ଆଜି ପର୍ଯ୍ୟନ୍ତ ଯେତିକି ଟଙ୍କା ଆସିଛି ସେତିକି ଟଙ୍କା ଭିତରେ କୋଉ ଜଣକା ଜରିଆରେ କେତେ କେତେ ଟଙ୍କା ଆସିଛି। ସପୋଜ ଗୋଟେ ଲୋକ ଟୋଟାଲ ତାର 20,000 ଟଙ୍କା ଡିପୋଜିଟ କରିଛି, ତେଣୁ ତାକୁ ହୁଏତ ଆପଣ ଛାଡ଼ କରିଦେଇ ପାରନ୍ତି, କିନ୍ତୁ ଗୋଟେ ଲୋକ ଯଦି ଡେଲି 5 ଥର କରି ଏମିତି 10 ଦିନ ହେଲା ଆଣିଛି, ତେବେ ନିଶ୍ଚିତ ଭାବରେ ସେ ଲୋକକୁ କୋଶ୍ଚିନ୍ ହବ। ତେଣୁ ସେଇ ଯୋଉ ଟ୍ରେସ୍ ଆଉଟ୍ ସେଇଟା ଦରକାର। ତେଣୁ ଗୋଟେ ଲୋକ ମନେକର ଆଜି ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ଏମିତି ଏକ୍ସଚେଞ୍ଜ କଲାଣି, ତେଣୁ ସିଏ ଦେଖିଲା ବେଳକୁ ମାନେ ରାସ୍ତା କଡ଼ରେ ବିକ୍ରି କରୁଛି, ତେଣୁ ସେ ଲୋକ ନିଶ୍ଚୟ କୋଶ୍ଚିନ୍ ମାନେ କ୍ୟାଟେଗୋରୀକୁ ଆସିବ। ତେଣୁ ସିଏ ସେଇଠି ତାକୁ ସିଏ ଯାହାଠୁ ଆଣୁଛି ତାର ମଧ୍ୟ ମାନେ ଖୋଜ ଖବର ହବା ପାଇଁ କିନ୍ତୁ ସେ ଲୋକଟାକୁ ଜାଣିବା ଦରକାର। ତେଣୁ ସେଇଟା ଗୋଟେ ବଡ ଇସ୍ୟୁ ବର୍ତ୍ତମାନ। ସେଇ ମାନେ ଇମିଡିଏଟ ସ୍ପଟରୁ ହିଁ ଯାହା କରାଯାଇ ପାରିବ, କାରଣ ଇମିଡିଏଟ ସ୍ପଟରୁ ଗଲା ପରେ ଆଉ କିଛି କରାହେଇପାରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ। ଏବଂ ଯେଉଁ ସୂଚନାଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଆରବିଆଇ ଅଫିସ ସାମ୍ନାରେ ଇଡିର ଅଧିକାରୀ ପହଞ୍ଚିଛନ୍ତି, ତନାଘନା କରିଛନ୍ତି। ଯେତେବେଳେ ଅନେକ ବ୍ୟକ୍ତି ବିଶେଷ ଯେଉଁମାନେ କି ଦିନ ମଜୁରିଆ, କିଏ ବେଲୁନ ବିକି ପରିବାର ଚଳାଉଛି ତ କିଏ ଗୁପଚୁପ ବିକ୍ରି କରି ପରିବାର ଚଳାଉଛି ତ କିଏ ଜରି ଗୋଟଉଛି, ଏଭଳି ବ୍ୟକ୍ତିମାନେ ଯେତେବେଳେ 2000 ଟଙ୍କିଆ ନୋଟ୍ର ବଣ୍ଡଲ ଧରି ଆସୁଛନ୍ତି, ଟଙ୍କା ପରିବର୍ତ୍ତନ କରିବା ପାଇଁ ଧାଡ଼ିରେ ଠିଆ ହୋଇଛନ୍ତି, ଏମାନଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି ଟଙ୍କା କୋଉଠୁ ଆସୁଛି, ଏହାର ସଠିକ୍ ଜବାବ ଦେଇପାରୁନାହାନ୍ତି ଏବଂ ଏପଟ ସେପଟ କଥା କହୁଛନ୍ତି, ସନ୍ଦେହ ସୃଷ୍ଟି ହେଉଛି। ପରବର୍ତ୍ତୀ ସମୟରେ ଖବର ଗଣମାଧ୍ୟମର ଶିରୋନାମା ପାଲଟୁଛି। ସେତେବେଳେ ଇଓଡବ୍ଲ୍ୟୁର ଅଧିକାରୀ ଆଜି ସକାଳେ ଆସି ପହଞ୍ଚିଥିଲେ, ବର୍ତ୍ତମାନ ସମୟରେ ଇଡିର ଅଧିକାରୀ ଆସି ପହଞ୍ଚିଛନ୍ତି। ଟଙ୍କା କେଉଁଠୁ ଆଣିଛ, କିଏ ତୁମକୁ ଟଙ୍କା ଦେଇଛି ଏବଂ ଏପରି ଅନେକ ପ୍ରଶ୍ନର ଏମାନେ ସାମ୍ନା କରୁଛନ୍ତି। କିନ୍ତୁ ଏଠି ବଡ଼ କଥା କୁହାଯାଉଛି କି ଏ ଟଙ୍କା ଏମାନଙ୍କୁ ଦେଇଛି କିଏ, ସେ ଧନୀ ଶ୍ରେଣୀର ବ୍ୟକ୍ତି କିଏ ଯାହା ପାଖରେ ପୁଳା ପୁଳା ନୋଟ୍ ରହିଛି, ପୁଳା ପୁଳା କଳାଧନ ରହିଛି, ଯେଉଁମାନେ କି ଏ ଗରିବ ଶ୍ରେଣୀର ଲୋକଙ୍କୁ ମାଧ୍ୟମ କରି ଟଙ୍କାକୁ ପରିବର୍ତ୍ତନ କରୁଛନ୍ତି। ଟଙ୍କା ପରିବର୍ତ୍ତନ କରିବା ବଦଳରେ ସେମାନଙ୍କୁ 200 ବା 300 ଟଙ୍କା ଦିନକୁ ମଜୁରୀ ଦିଆଯାଉଛି। ତେବେ ଏମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି। ଇଏ ଖବର ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି।